ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷ ପୂର୍ତ୍ତି ଏବଂ ବର୍ଷ ଏକ ଉପଲବ୍ଧି ଅନେକ। ଓଡ଼ିଶା ସରକାରଙ୍କର ବର୍ଷ ପୂର୍ତ୍ତି ହେବ।
ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୁତି ଭୂଷଣ ଜେନା ଦିନିକିଆ ରାୟଗଡା ଜିଲ୍ଲା ଗସ୍ତ କରି ରିଭ୍ୟୁ ମିଟିଂରେ ଯୋଗଦେଲେ। ଓଡିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୁତି ଭୂଷଣ ଜେନା ଦିନିକିଆ ରାୟଗଡା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ମନ୍ତ୍ରୀ ରିଭ୍ୟୁ କରିଛନ୍ତି। ସେ କହିଛନ୍ତି, ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଏବଂ ଏକ ବର୍ଷରେ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଛନ୍ତି। ନିର୍ବାଚନ ପୂର୍ବର ପ୍ରତିଶ୍ରୁତି ରଖିଛନ୍ତି ମୋହନ ସରକାର। ସେ କହିଛନ୍ତି, ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ମହିଳା କଲ୍ୟାଣ, ସୁଭଦ୍ରା ଯୋଜନା ଏବଂ ଆୟୁଷ୍ମାନ ଯୋଜନାଠାରୁ ନେଇ ଓବିସିଙ୍କୁ ରିଜର୍ଭେସନ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ଆହୁରି ଅନେକ ଯୋଜନା ରହିଛି, ଯାହା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ଆଜି ଏହି ବୈଠକ ରଖାଯାଇଥିବା ନେଇ କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୁତି ଭୂଷଣ ଜେନା।
ଏହି ଅବସରରେ ଯେତେ ଉପଲବ୍ଧ ସୁଭଦ୍ରାଠୁ ଆରମ୍ଭ କରିକିରି କୁଇଣ୍ଟାଲ ପିଛା 3100 ଟଙ୍କା, ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ରତ୍ନଭଣ୍ଡାର ପର୍ଯ୍ୟନ୍ତ, ଆୟୁଷ୍ମାନ ଭାରତଠୁ ଆରମ୍ଭ କରିକି ଓବିସିଙ୍କୁ ରିଜର୍ଭେସନ୍, ଏଭଳିଆ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଯାହା 5 ବର୍ଷରେ ହେବା କଥା, ଆମ ସବୁ ବିନ୍ଦୁକୁ ଆମେ ଛୁଇଁ ସାରିଛୁ। ଯେଉଁ କଥା ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ କଥା କହିଥିଲେ ଏବଂ କଥା ଦେଇ କଥା ରଖିଲେ ସରକାର, ଏଭଳିଆ ଜନମାନସରେ ପୁରା ସବୁ ଗୁଞ୍ଜରଣ ହେଉଛି। ଏଇଥିପାଇଁ ଏକ ବର୍ଷର ଉପଲବ୍ଧି, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଆମେ ଆମ ସରକାର ନିଜର ଏକ ବର୍ଷ ରିପୋର୍ଟ ଦେବ ଯେ ଆମେ କ'ଣ କହିଥିଲୁ, କ'ଣ କଲୁ ଏବଂ ଆମର ଉପଲବ୍ଧିତା ସରକାରର ସମସ୍ତ ଲୋକ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆବଶ୍ୟକ ଅଛି। ଏବଂ ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଏଭଳି ଯେ ଆମେ ଆମ ଓଡ଼ିଆ ଅସ୍ମିତା ଆଧାରରେ ଆମେ ମହାପୁରୁଷମାନଙ୍କ ସମ୍ପର୍କରେ ଆମର ଦେଶାତ୍ମବୋଧ ଫିଲ୍ମର ବି ଦେଖେଇବା, ଖାଦ୍ୟର ମଧ୍ୟ ଦେଖାଇବା, ବିକାଶ ମେଳା କରିବା ଏବଂ ଯେତେ ଲୋକଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ତାହାର ଲୋକଙ୍କର ମନର କଥା, ଲୋକଙ୍କର ମନର କଥାକୁ ମଧ୍ୟ ସମସ୍ତଙ୍କୁ ଜଣାଇବା। ଲୋକ ମଧ୍ୟ ଅପେକ୍ଷା ରଖିଛନ୍ତି ସରକାରଙ୍କୁ ତାଙ୍କର ମନର କଥା କହିବା ପାଇଁ। ଏ ସମ୍ପୂର୍ଣ୍ଣ କଥାକୁ ଆମେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏ ବୈଠକ ଆଜିର ପ୍ରସ୍ତୁତି ବୈଠକ।
Bureau report, Photo News Times.